ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ହେଉଛି 11 ଡିସେମ୍ବର, ରବିବାର। ଆମେ ଆସିଥିଲୁ ନ୍ୟାସନାଲ୍ ଜିଓଲୋଜିକାଲ ପାର୍କ ଦିଲ୍ଲୀରେ। ମୁଁ ଆଗ ଭିଡ଼ିଓରେ କହିଥିଲି, ପ୍ଲିଜ୍ ଦେଖିଦେଇଥିବେ ନିଶ୍ଚୟ। ଲାଷ୍ଟ ଭିଡ଼ିଓରେ ମୁଁ ଅଧା ସେୟାର କରିଦେଇଥିଲି, ଯଦି ଦେଖିନଥିବେ ନା ନିଶ୍ଚୟ ଦେଖିଦେବେ। ଏତେ ଭିଡ଼ ଦେଖୁଛନ୍ତି, ମୋତେ ତ ଲାଗିଲା ନା ପ୍ରଥମେ ଲଙ୍ଗର୍ସ ହେଉଛି ବୋଧେ। ଚାଲନ୍ତୁ ଭିତରକୁ, ବାକି ଆମେ ପରେ କଥା ହେବା। ବାଘ ଭଲ ଦେଖିବା ପାଇଁ ଆସିଛନ୍ତି।
ଭଟିଣ୍ଡାରେ ଆମେ ଯାଉଛୁ, ମଜା ଆସୁଛି।
ଦିଲ୍ଲୀ ପବ୍ଲିକ ଭିଡ଼ କେତେ, ତମେ ଆଜି ଦେଖିକି ଫେରି ଆସିପାରିବ ଘରକୁ?
ଏ ଗାଡ଼ି ଯାଉଛୁ, ଗାଡ଼ିରେ ବୁଲିକି ଦେଖେନ୍ ତା ଭିତରେ।
ଜୁ ଭିତରେ ଏଣ୍ଟ୍ରି ପରେ ପ୍ରଥମେ ବିଭିନ୍ନ ପ୍ରକାରର ବନ୍ଦରର ପ୍ରଜାତି, ତାପରେ ବିଲୁଆ, ହେଟା ସେମାନଙ୍କର ପ୍ରଜାତି, ଭେରାଇଟି, ସେଗୁଡ଼ା ସବୁ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ପକ୍ଷୀ ପାଖକୁ ଆସିଛେ। ପକ୍ଷୀର ତଳେ ସବୁଥିରେ ନା ନାମ ବି ଲେଖା ହେଇଛି। କ'ଣଟା?
ମକାଉ, ମକାଉ तोता है ये। विश्व में
ନୀଲା ପିଲା ମକାଓ।
Biggest parrots in the world.
ଜୁ ଭିତରେ ଆସିବ ନା ବେଶୀ ମଜା ନା ପିଲାମାନେ ନିଅନ୍ତି ନା, ବହୁତ ମଜା ଲାଗେ। ତାପରେ ଯେତିକି ମୁଁ ଦେଖିଲି, ପିଲା ନଥିବା ନା ଆମ ଭଳିଆ କପଲ୍ସ ମାନେ ବି ବହୁତ ଥିଲେ, ଯେଉଁମାନେ ବହୁତ ଏନ୍ଜୟ ବି କରୁଥିଲେ। ଛୋଟ ପିଲାମାନେ ତ ତାଙ୍କ ପ୍ୟାରେଣ୍ଟସ୍ ମାନେ, ତାଙ୍କ ପିଲାମାନେ ବହୁତ ଏନ୍ଜୟ କରୁଥିଲେ, କିନ୍ତୁ ଆମ ଭଳିଆ କପଲ୍ସ ମାନେ ବି ଥିଲେ, ଯେଉଁମାନଙ୍କର ପିଲା ନାହାନ୍ତି, ସେମାନେ ଏନ୍ଜୟ କରୁଥିଲେ, ଟାଇମ୍ ପାସ୍ କରୁଥିଲେ। ଏଠି କେତେ ସୁନ୍ଦର ସୁନ୍ଦର ସବୁ ପକ୍ଷୀମାନେ ଭେରାଇଟି ଅଛନ୍ତି। ଯଦି ମୁଁ କେଉଁଠି ନାମ ନ କହିଲେ ନା, ତଳେ ସେଠି ନାଁ ସବୁ ଲେଖା ହେଇଛି। ମୁଁ ବହୁତ ଗୁଡ଼ିଏ ମେନ୍ ମେନ୍ ଜିନିଷ ଗୁଡ଼ା ସବୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି, ନିଶ୍ଚୟ ଦେଖିବେ। ହିପୋ ଗୁଡ଼ା ଗନ୍ଦା ଥାନ୍ତି, କିନ୍ତୁ ଦିଟା ସଫା ଅଛନ୍ତି ତ ପୁରା ନା ପରିଷ୍କାର ଅଛି। ଆରେ ସେ ସେପଟେ ତାର କଥା ଚାଲିଛି, ଦେଖ, ଗସିପ ହଉଛି। ହିପୋପୋଟାମସ୍ ସରପ୍ରାଇଜିଂଲି ବହୁତ ପରିଷ୍କାର ଲାଗିଲା। ୱାର୍କର ଷ୍ଟାଫ୍ ନୋ ଡାଉଟ୍ ଭଲ କାମ କରୁଛନ୍ତି, ଭଲ ଲାଗିଲା ଦେଖିବା ପାଇଁ। ଏଇଠି ମୁଁ କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପିଲାମାନଙ୍କୁ ତ ଯେଉଁ ବହୁତ ଭଲ ଲାଗୁଥିବ।
यही तो है क्रोकोडाइल।
सो रहा है, सो रहा है, कहाँ सो रहा है? ସେ ଗଛ ପଛପଟେ ଶୋଇଛି ବୋଲି କହୁଛନ୍ତି। ସେ ଗଛ ପାଖରେ ଶୋଇଛନ୍ତି। ବେଙ୍ଗଲ ଟାଇଗର ସେପଟେ ଅଛି, ଆଉ ଅଲଗା ଟାଇଗର ସବୁ ଅଛି।
इधर देख, इधर देख, इधर देख, इधर देख बेटा, इधर देख, ऊपर तो देख।
एंट्रेंस।
ଏଇପଟୁ ଏଣ୍ଟ୍ରାନ୍ସ ହେଲା।
ଏଇଠି ସେଇ ଗାଡ଼ିରେ ଏମିତି ବୁଲେଇକି ଆଣିଲା।
ଏଇଟା
ତାପରେ ଏଇପଟେ ଏମିତି।
ଖାଇବା ପାଇଁ ବାହାରେ
समझ में आ गया? आ गया? क्या समझा, मुझे मत समझा दो।
अभी हम है यहाँ पे।
कहाँ पे?
यहाँ से आए, यहाँ से निकला है, अब यहाँ पे है। अब हम जाएंगे टाइगर देखने।
अच्छा, ये कैंटीन कहाँ पे है?
टाइगर कैंटीन आज बंद है।
बंद है? कैसे पता?
कैंटीन पीछे जाते रहो, वहाँ पे मिल जाएगी कैंटीन।
अच्छा।
अंदर जाके देखो अंदर।
नहीं, गलत बात।
क्यों? इतना बड़ा हाथी है।
एलिफेंट।
और कितना बड़ा है?
बड़ा नहीं, बड़ा।
बड़ा।
बहुत नीचे है ना, कूद नहीं सकता इसके ऊपर।
नहीं, ये सही है, ये ज़्यादा है। ऐसे शेर भी होने चाहिए।
ये छोटा सा कैसे है इतना?
क्या चल रहा है?
ये तो लायन किंग वाला है।
हाँ, जाके देखो। भेड़िया खतरनाक होता है।
लायन किंग वाला ये तो।
उससे क्या हुआ? कुत्ता के टाइप का होता है, लेकिन होता है जंगली जानवर।
लायन किंग जैसा नहीं लग रहा।
देखो क्या खाता है, देखो।
स्कार के साथ घूमता है।
देखो क्या खाता है, स्मॉल मैमल्स, बिल्ली बिल्ली खाता होगा।
ये ठुमक ठुमक के चल रहा है।
देखो, एक दिन में 4 किलो मीट खाता है, सोचो। बाघ 8 किलो खाता है तो ये 4 किलो, आधा खा जाता है। आसान नहीं है।
अभी है ना आगे। जागुआर।
इसके तो मेरे जैसे कपड़े हैं।
ये आ रहा है, ये आ रहा है, दिखा।
जगुआर है कि चीता है?
नहीं, जगुआर ही है।
तड़प रहा है।
हाँ।
पापा की पॉकेट में रखा हुआ है मोबाइल नंबर।
चलिए।
जगुआर।
सोनाली, सोनाली दिखा। ये देखना, ये देखना, ये दिख गया हैं? सोनाली दिखा, दिखा। दिख गया।
ସବୁଠାରୁ ବେଶୀ ଭିଡ଼ ଏଇଠି ବାଘ ପାଖରେ ନା?
वही है।
चलो चलो।
देख लीजिए।
थोड़ा सा जूम कर लो।
फंड भर रहा है।
जैगुआर ही दिख रहा है ठीक से।
नहीं दिख रहा है।
थोड़ा ऊपर करो।
हाँ, पंडी है।
जरा पाड़ो मैं निकाल।